କୋଟିଆର ଗୋଟେ ଭଉଣୀ କହୁଥିଲା, ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା।
ବୁଝିଲେ ପ୍ରଭାତୀ ମ୍ୟାଡ଼ାମ, ଆପଣଙ୍କ କଥାବାର୍ତ୍ତା ଜମାରୁ ଠିକ୍ ନାହିଁ ଆଉ।
ସରଳ ବିଶ୍ୱାସୀ ମା ମାନେ ଭାବିଥିଲେ 50,000 ଟଙ୍କା ଦେଲେ ଆମେ ବ୍ୟବସାୟ କରିବୁ, ବାଣିଜ୍ୟ କରିବୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଦୁର୍ଭାଗ୍ୟର କଥା, 5000 ଟଙ୍କା ଦେଇ ମହିଳାମାନଙ୍କୁ ସରକାର ବାହାବା ନେଉଛନ୍ତି।
ବୁଝିଲେ ମ୍ୟାଡ଼ାମ, ସେଇ 5000 ଟଙ୍କାରେ କିଏ ଛେଳି କିଣିକି ଲକ୍ଷପତି କୋଟିପତି ହେଲାଣି ତ ଆଉ କିଏ କୁକୁଡ଼ା କିଣିକି ଅଣ୍ଡା ବିକିକି ଲକ୍ଷପତି ଦିଦି ହେଲେଣି।
କୁକୁଡ଼ାକୁ ବିକ୍ରି କରିଛି ଏବଂ କୁକୁଡ଼ାର ଅଣ୍ଡାକୁ ବିକ୍ରି କରି ମୁଁ ମୋର ସଂସାର ପ୍ରତିପୋଷଣ କରୁଛି। କୁକୁଡ଼ାର ଅଣ୍ଡାକୁ ବିକ୍ରି କରି ମଝି ଆଣି ପରିବାର।
ନମସ୍କାର ଓଡ଼ିଶାବାସୀ, ଆପଣମାନେ ହେଇଯାଆନ୍ତୁ ଖୁସି, କାହିଁକି ନା ଓଡ଼ିଶାର ପ୍ରତ୍ୟେକ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ମିଳିବାକୁ ଯାଉଛି 5000 କୋଟି ଟଙ୍କା। ଆପଣ ପୁରା କୋଟିପତି ହେଇଯିବେ। ପ୍ରତ୍ୟେକ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ପୁରା ଠନ ଠନ କରିକି 5000 କୋଟି ଟଙ୍କା ପଠାଯିବ। ହଁ ଆଜ୍ଞା, ଏମିତି କିଛି କହିଛନ୍ତି ପ୍ରଭାତୀ ଅପା। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ଆପଣଙ୍କର ଅପେକ୍ଷାର ଅନ୍ତ ହବ। ଆପଣଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଠନ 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 କରି 5000 କୋଟି ଟଙ୍କା ଯିବ।
ହଇଓ ପ୍ରଭାତୀ ମ୍ୟାଡ଼ାମ, ଆପଣଙ୍କୁ ଲଜ୍ଜା ଲାଗିବା କଥା। 50,000 କହି 5000 ବି ଦେଇପାରୁନାହାନ୍ତି, ଆଉ 5000 କୋଟି ଦେବେ ବୋଲି କହୁଛନ୍ତି। ଟିକେ ଲଜ୍ଜା କର। ଏମିତି ତ କହୁଛନ୍ତି, ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ଲଜ୍ଜା ଲାଗିବା କଥା। ଆରେ, ଯୋଉ ଜାଗାରେ ଆପଣ 50,000 ଦେବା କଥା, ସେଠି 5000 ମଧ୍ୟ ଦେଇପାରୁନାହାନ୍ତି, କିନ୍ତୁ 5000 କୋଟି ଦେବେ ବୋଲି କହୁଛନ୍ତି।
ଜଣେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେନି, ଏ ପ୍ରତିଶ୍ରୁତି ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିନ୍ତୁ ଦିନ ମଜୁରିଆ ଭାବେ କାମ କରୁଥିବା, ମୂଲ ଲାଗିଲେ ଯାହାର ପରିବାର ଚଳେ, ସେମାନେ କେମିତି ଏ ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେ ଅଭିଯୋଗ ସାମ୍ନାକୁ ଆସିଛି।
5000 ପାଇଁ ଜଣେ ମଣିଷ ବଞ୍ଚିଥାଉ ଥାଉ ତାଙ୍କୁ ପୋର୍ଟାଲରେ ମାରି ଦେଉଛନ୍ତି, ଆଉ କାହାର ଜମି ନଥାଇକି ମଧ୍ୟ ଜମି ଅଛି ବୋଲି କହିକି ତାକୁ କାଟି ଦେଉଛନ୍ତି, ଆଉ ଆପଣ କହୁଛନ୍ତି 5000 କୋଟି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଯିବ। ଲଜ୍ଜା ଲାଗୁନି ଆପଣଙ୍କୁ?
जनता माफ नहीं करेगी।
କୋଟିଆର ଗୋଟେ ଭଉଣୀ କହୁଥିଲା, ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା।
ବୁଝିଲେ ପ୍ରଭାତୀ ମ୍ୟାଡ଼ାମ, ଆପଣଙ୍କ କଥାବାର୍ତ୍ତା ଜମାରୁ ଠିକ୍ ନାହିଁ ଆଉ ନା। ଏଇ କିଛି ସମୟ ଆଗରୁ କହୁଥିଲେ ପ୍ରତ୍ୟେକ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ 5000 କୋଟି ଟଙ୍କା ପଠାଯିବ, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ କହୁଛନ୍ତି 5000 ଟଙ୍କା ଦେଲେ ମହିଳାମାନେ ଛେଳି କିଣିକିରି କୋଟିପତି ହେବେ ଆଉ।
वाह दीदी, वाह दीदी।
नहीं।
दीदी, वाह दीदी, दीदी, दीदी।
ସାଙ୍ଗେ ସାଙ୍ଗେ କହୁଛନ୍ତି କୋଟିଆରେ ଜଣେ ମହିଳା 5000 ଆପଣ ସୁଭଦ୍ରା ପଇସା ଦେଲେ ସେ ଛେଳି କିଣିବ। ମାନେ ଫାଇନାଲି ଜଣାପଡ଼ୁଛି ମହିଳାମାନେ ଛେଳି କିଣିକି ଲକ୍ଷପତି ଦିଦି ହେବେ ବୋଧେ ଆଉ।
मुझे अपने घर जाना है, मुझे घर जाना है।
ସତରେ ଭାଇ, ବିଜେପି ସରକାର ଆସିଲା ପରେ ମହିଳାମାନେ ଛେଳି ଚରେଇକି କୁକୁଡ଼ା ପାଳନ କରିକିରି ଲକ୍ଷପତି କଣ କୋଟିପତି ହେଇଗଲେଣି ଆଉ ଛେଳି ଚରେଇ ଚରେଇ।
ସୁଭଦ୍ରା ପ୍ରଥମ କିସ୍ତି ପାଇଲା ପରେ ମୁଁ କିଛି କୁକୁଡ଼ା ରଖିଥିଲି ଏବଂ ତାକୁ ସଦୁପଯୋଗ କରିଛି। କିଛି କୁକୁଡ଼ାକୁ ବିକ୍ରି କରିଛି ଏବଂ କୁକୁଡ଼ାର ଅଣ୍ଡାକୁ ବିକ୍ରି କରି ମୁଁ ମୋର ସଂସାର ପ୍ରତିପୋଷଣ କରୁଛି। କୁକୁଡ଼ାର ଅଣ୍ଡାକୁ ବିକ୍ରି କରି କିଛି ମଝି ଆଣି ପରିବାର, ସେଇଥିରୁ କିଛି ଟଙ୍କା ଏକାଠି କରି ମୁଁ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଦୁଇଟା ମୋ ଛୁଆଙ୍କୁ ଆଣିକି ଦେଇପାରିଥିଲି, ଯାହାଫଳରେ କି ମୋ ପୁଅ 95% ମାର୍କସିଟ୍ରେ ପାସ୍ କରିଥିଲେ ଏବଂ ମୋ ଝିଅଟି 83% ମାର୍କସିଟ୍ରେ ପାସ୍ କରିଥିଲେ।
ତ ବହୁତ ବଢ଼ିଆ କଥା, ଖୁସି ଖବର। ସୁଭଦ୍ରା ପଇସାରେ 5000 ମିଳିବାରୁ ଦିଦି ଆମର କୁକୁଡ଼ା ପାଳନ କରିକି, ଅଣ୍ଡା ବିକିକି, ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିକି ତାଙ୍କ ଛୁଆମାନଙ୍କୁ ଦେବାରୁ ତାଙ୍କ ଛୁଆମାନେ 95% ମାର୍କ ରଖିକିରି ପାସ୍ ହୋଇଛନ୍ତି।
ସୁଭଦ୍ରା ପ୍ରଥମ କିସ୍ତି ପାଇଲା ପରେ ମୁଁ କିଛି କୁକୁଡ଼ା ରଖିଥିଲି ଏବଂ
ଦିଦି ଆମର ପୁରା ସ୍ୱାବଲମ୍ବୀ ହେଇଯାଇଛନ୍ତି ଆଉ। ଆଚ୍ଛା ଦିଦି, ତମେ କୋଟିପତି ହେଇଛ ନା ଲକ୍ଷପତି ହେଇଛ? ଆଉ ଗୋଟେ କଥା ଦିଦି, ଆପଣଙ୍କର ମୁହଁଟା ସେମିତି ନା କାନ୍ଦୁଛ? ତା ଛଡ଼ା ମିଡ଼ିଆ ଆଗରେ କାନ୍ଦି କୁନ୍ଦିକି ନ କହିଲେ ମିଡ଼ିଆଙ୍କର ଟିଆରପି ବଢ଼ିବନି।
ସୁଭଦ୍ରା ଟଙ୍କା 5000 ମୁଁ ପାଇଥିଲି ପ୍ରଥମରେ। ଦ୍ୱିତୀୟ କିସ୍ତି ବେଳକୁ ମୋର ଆସିଲାନି। ଦ୍ୱିତୀୟରେ ଯାଇକିରି 15 ଦିନ ପରେ ଯାଇକି ଇଏରେ ଦେଖିଲୁ ନେଟୁରେ, ତାହିଁରେ ମରିଯାଇଛି ବୋଲି ମୋତେ କହିଛନ୍ତି। ମରିଯାଇଛି ତ ମୁଁ କେମିତି ଏବେ କଥା ହଉଛି?
ବାସ୍, ଏ ମହିଳା ଜଣକ ମରିଯାଇଛନ୍ତି ତ ସେ ବର୍ତ୍ତମାନ କେମିତି କଥା ହେଉଛନ୍ତି? କୁହ ମୋହନ ସରକାର, ପ୍ରଭାତୀ ମ୍ୟାଡ଼ାମ, ଉତ୍ତର ଦିଅ।
साला ये दुख का खत्म नहीं होता बे।
ମୁଦ୍ରା ଟଙ୍କା ନ ଦେବାର ଇଏ ଏକ ନୂଆ ବାହାନା। ଜିଇଁ ଥାଉ ଥାଉ ଲୋକଙ୍କୁ କରୁଛନ୍ତି ମୃତ ଘୋଷଣା। ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ମୋହନ ସରକାର ଲୋକଙ୍କୁ କରୁଛନ୍ତି ହଇରାଣ। କେଉଁଠି କହୁଛନ୍ତି 5000 କୋଟି ଦିଆଯିବ ତ କେଉଁଠି କହୁଛନ୍ତି 50,000 କହିକି ମଧ୍ୟ 5000 ମଧ୍ୟ ଦେଇପାରୁନାହାନ୍ତି।
अब तो सच बोल दे भोसड़ी के।
ଆହୁରି କୁଆଡ଼େ ଏମାନେ ଲୋକଙ୍କୁ ଲକ୍ଷପତି ଦିଦି ବନେଇବେ।
ଜୀବିତ ଲୋକଙ୍କୁ ମାରିଦେଲା ସୁଭଦ୍ରା ପୋର୍ଟାଲ। ବଞ୍ଚିଛନ୍ତି 21 ଜଣ, ହେଲେ ପୋର୍ଟାଲ କହୁଛି ମୃତ। ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ବେଳକୁ ମୃତ। ବାବାରେ ବ୍ୟବସ୍ଥା। ସୁଭଦ୍ରାକୁ ନେଇ ସରକାର ନୀତି କହୁଛନ୍ତି, କେମିତି ମହିଳାମାନେ ସ୍ୱାବଲମ୍ବୀ ହେଲେ ସେ ନେଇ ଗାଥା ବଖାଣୁଛନ୍ତି।
ଦେଖିଲେ ତ ଆଜ୍ଞା, ଏ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ ଆଉ ଲକ୍ଷପତି ଦିଦି ବନେଇବ ବୋଲି କହୁଥିଲେ, କିନ୍ତୁ 5000 ନ ଦେଇ ଲୋକଙ୍କୁ ମୃତ ଘୋଷଣା କଲେଣି। ଜଣେ ନୁହଁ କି ଦୁଇ ଜଣ ନୁହଁ, 21 ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଏଇ ସରକାର 5000 ଟଙ୍କା ନ ଦେଇପାରି। ମାନେ ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ଗାଁରେ ଯଦି 21 ଜଣ ମୃତ ଘୋଷଣା ହେଉଛନ୍ତି, ଏମିତି ଓଡ଼ିଶାରେ ପ୍ରତ୍ୟେକ ଗାଁରେ ହେଇଥାଇପାରେ। ମହିଳାଙ୍କୁ 50,000 କହି 5000 ଦେଇପାରୁନାହାନ୍ତି, ଇଏ ପୁଣି ମହିଳାଙ୍କୁ ସ୍ୱାବଲମ୍ବୀ ଆଉ ଲକ୍ଷପତି ଦିଦି ବନେଇବେ।
କାରଣ ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 21 ଜଣଙ୍କୁ ମୃତ ବୋଲି ଦର୍ଶାଇଛି ପୋର୍ଟାଲ।
ତ ଆଜ୍ଞା, 21 ଜଣଙ୍କୁ ମାରି ଦେଇଛନ୍ତି, ମୃତ ଘୋଷଣା କରିଛନ୍ତି ସରକାର କେବଳ 5000 ଟଙ୍କା ପାଇଁ।
ଏଇ ଯୋଉ କଙ୍କଡ଼ାକୁ ଗୋଳିଆ ପାଣି ଯେମିତି ସୁହାଏ, ଓଡ଼ିଶାରେ ସୁଭଦ୍ରା ଯୋଜନା ପ୍ରଭାତୀ ପଣ୍ଡାଙ୍କୁ ଠିକ ସେମିତି ସୁହାଏ। ପୁରା ତ ଗୋଳିଆ, ପୁରା ଗୋଳିଆ ଘାଣ୍ଟିଆ। ଆପଣ କିଛି ଆଦ୍ୟ ଅନ୍ତ ପାଇବେନି ତାର। ମୁଁ ଆପଣଙ୍କୁ ଦେଖେଇଥିଲି, କହିବି ଏଇ ତୃତୀୟ କିସ୍ତିରେ, ଦ୍ୱିତୀୟ କିସ୍ତିରେ ସେ ଅପ୍ଟ ଆଉଟରେ ପ୍ରଥମ କିସ୍ତି ତ ଦେଲେ, ଯୋଉ ବ୍ୟାଙ୍କ ଦୌଡ଼େଇ
ଦୌଡ଼େଇ ମାରି ମାରି ଜନସେବା କେନ୍ଦ୍ର, ଦ୍ୱିତୀୟ କିସ୍ତି
ଅପ୍ଟ ଆଉଟ୍ କରିଦେଲେ। ଅପ୍ଟ ଆଉଟ୍ ଅପସନ ମନେ ଅଛି ଆପଣ ସମସ୍ତଙ୍କର? ମହିଳାମାନଙ୍କୁ ଅପ୍ଟ ଆଉଟ୍ ଅପସନ ରଖି ବାଦ ପକେଇଦେଲେ। ତୃତୀୟ କିସ୍ତି ଦେଲା ବେଳକୁ କହିଛନ୍ତି, ମନେ ପଡୁଛି କି 2 ଲକ୍ଷ ମହିଳା ବାଦ ପଡିବେ ଏଥରକ, ଆମେ ଯାଞ୍ଚ କରିବୁ। ତମେ ତ ଯାଞ୍ଚ କରିନେଲ, ପୁଣି କଣ ଯାଞ୍ଚ କରିବ? କଣ ନା
ଡେଲି ପଇସା 5000 ଦଉଛନ୍ତି ସରକାର, କଣ ମରିଗଲା ଯେ କହୁଛ? ବଞ୍ଚିଥିବା ମଣିଷକୁ ମାରି ଦଉଛ ଏମିତି ଆଗା।
यार, यहाँ पर सर तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଏହି ମ୍ୟାଡ଼ାମ ଜଣକ ବିଜେପିର ପୋଲ ଖୋଲିବା ସହିତ ପ୍ରଭାତୀ ଅପାଙ୍କୁ ଠିଆ ଠିଆ ଧୋଇଦେଲେ।
ସରଳ ବିଶ୍ୱାସୀ ମା ମାନେ ଭାବିଥିଲେ 50,000 ଟଙ୍କା ଦେଲେ ଆମେ ବ୍ୟବସାୟ କରିବୁ, ବାଣିଜ୍ୟ କରିବୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଦୁର୍ଭାଗ୍ୟର କଥା, 5000 ଟଙ୍କା ଦେଇ ମହିଳାମାନଙ୍କୁ ସରକାର ବାହାବା ନେଉଛନ୍ତି।
ବୁଝିଲେ ମ୍ୟାଡ଼ାମ, ସେଇ 5000 ଟଙ୍କାରେ କିଏ ଛେଳି କିଣିକି ଲକ୍ଷପତି କୋଟିପତି ହେଲାଣି ତ ଆଉ କିଏ କୁକୁଡ଼ା କିଣିକି ଅଣ୍ଡା ବିକିକି ଲକ୍ଷପତି ଦିଦି ହେଲେଣି।
ओ भाई, ये क्या है?
ସୁଭଦ୍ରାର ତୃତୀୟ କିସ୍ତି ଦେଉଛନ୍ତି ସରକାର ଏବଂ ଏଇ ତୃତୀୟ କିସ୍ତି ଯାହା ଦେଉଛନ୍ତି ବୋଲି ବାହାବା ନେଉଛନ୍ତି, କ'ଣ ସେମାନେ କହିଥିଲେ ଏବଂ କ'ଣ କରିଛନ୍ତି? ଭୋଟ ନେବା ପାଇଁ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 50,000 ଟଙ୍କା ଲେଖା ଦେବୁ 6 ମାସରେ ଏବଂ ସେଇ 50,000 ଟଙ୍କା ଗୋଟିଏ ଦିନରେ ଦେବୁ ଏବଂ ବର୍ଷକୁ ଦୁଇଥର ଦେବୁ। ସେଇ 50,000 ଟଙ୍କା କୁଆଡ଼େ ଗଲା? ଏବଂ ଯେତେବେଳେ ଭୋଟ ସରିଲା, ବିଜେପି ସରକାର ଶାସନରେ ବସିଲେ, ସେଇଦିନ ମହିଳାମାନଙ୍କୁ ଭୁଲିଗଲେ, ମହିଳାମାନଙ୍କୁ ପ୍ରତାରଣା କଲେ ଏବଂ ସେ 50,000 ଦେବା ନାଁରେ ମାତ୍ର 5000 ଦେଲେ।